ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗ, ଜାତୀୟ ସାଗର ତଟ ଗବେଷଣା କେନ୍ଦ୍ର ଚେନ୍ନାଇ, ଏକାଡେମୀ ଅଫ୍ ଟେକ୍ନୋକ୍ରାଫ୍ଟ ବ୍ରହ୍ମପୁର ଏବଂ ଋଷିକୁଲ୍ୟା କଇଁଚ ସୁରକ୍ଷା ସମିତିର ମିଳିତ ଆନୁକୂଲ୍ୟରେ ଋଷିକୁଲ୍ୟା ନଦୀ ମୁହାଣ ଗୋରଖପୁରଠାରୁ ଆରମ୍ଭ କରି ନୂଆ ବଡ଼ମ୍ପେଟା ପର୍ଯ୍ୟନ୍ତ 40,708 ବର୍ଗମିଟର ବଙ୍ଗୋପସାଗର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗର ପ୍ରଫେସର ତଥା ସ୍ନାତକୋଷ ପରିଷଦର ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଚନ୍ଦ୍ର ଚକ୍ରପାଣି ଯୋଗଦେଇ ସାମୁଦ୍ରିକ ଜୀବଗୁଡ଼ିକର ସୁରକ୍ଷା ପାଇଁ ବେଳାଭୂମି ସଫେଇର ମହତ୍ତ୍ୱ ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ଋଷିକୁଲ୍ୟା ମୁହାଣରେ ପ୍ରତ୍ୟେକ ବର୍ଷ କଇଁଚମାନଙ୍କର ସମୂହ ଅଣ୍ଡାଦାନ ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱରେ ଏହାର ସୁନାମ କିପରି ବଜାୟ ରହିପାରିବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଋଷିକୁଲ୍ୟା ବେଳାଭୂମିର ସୁରକ୍ଷା, ସଫେଇ ଓ କଇଁଚମାନଙ୍କର ନିର୍ଭୟ ଅଣ୍ଡାଦାନ ସମ୍ପର୍କରେ ଓଡ଼ିଶାର ବନ ବିଭାଗ ନେଉଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ରହ୍ମପୁର ସ୍ଥିତ ଏକାଡେମୀ ଅଫ୍ ଟେକ୍ନୋକ୍ରାଟର ନିର୍ଦ୍ଦେଶକ ଡକ୍ଟର ଦୀପକ ଦାସ ବେଳାଭୂମି ସଫେଇ ଉପଯୋଗିତା ଓ ଆବର୍ଜନାର ଭୟାବହ ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଡକ୍ଟର ଶେଷଦେବ ପାତ୍ର, ଡକ୍ଟର ମୁକୁନ୍ଦ କେଶରୀ ଖାଡ଼େଙ୍ଗା, ଡକ୍ଟର ଅସୀମ ଅମିତାଭ ପଟ୍ଟନାୟକ, ଡକ୍ଟର ପ୍ରକାଶ କୁମାର କର, ବାଲାଜୀ ବେହେରା, ସୁବ୍ରଜିତ ବାରିକ, ଏନ୍ ଲୋଚନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। Bureau report, News 7 Odisha.